ଆମର ରାଲିର ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି କରି ଆସୁଛୁ। ଆମ ଦାବିକି ଅଣଦେଖା କରିକି ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ଯେଉଁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦେଲେ, ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ୍ ଦେଲେ, ବେଙ୍ଗଲକୁ ସ୍ୱତନ୍ତ୍ର ପ୍ୟାକେଜ୍ ଦେଲେ, କିନ୍ତୁ ଆମର ଦାବି ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଏଠି 4.5 କୋଟି ଜନସାଧାରଣ ରହୁଛନ୍ତି, ତାଙ୍କର ଡେଭଲପମେଣ୍ଟ କେମିତି ହେବ ସେଥିପାଇଁ କେନ୍ଦ୍ର ସରକାର ଟୋଟାଲି ନଜର ଆଡ଼େଇ ଦେଉଛି ଏବଂ ପାତର ଅନ୍ତର ନୀତି ଆପଣାଉଛି। ଓଡ଼ିଶାକୁ ସବୁବେଳେ ଅବହେଳିତ କରୁଛି। ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ବି ମଧ୍ୟ ବାରମ୍ବାର ଚେଷ୍ଟା କରୁଥିଲା। ଆଜି ଆପଣ ଜାଣିଥିବେ ଯେ କେନ୍ଦୁଝର, ମୟୂରଭଞ୍ଜ, ବାରି ମାନେ ସୁନ୍ଦରଗଡ଼ ଜିଲ୍ଲାକୁ ଆମଠୁ ଅଲଗା କରିକି, ଯେଉଁଠି ଭାତହାଣ୍ଡି ଓଡ଼ିଶାର, ସେ ଭାତହାଣ୍ଡି ଅଲଗା କରିକି ଝାଡ଼ଖଣ୍ଡରେ ମିଶାଇବାକୁ ଯୋଜନା କରିଥିଲା, ତା ବିରୁଦ୍ଧରେ ବି ଆମେ ଜନ ଆନ୍ଦୋଳନ କରିଥିଲୁ। ଯଦି ଆମ ଆନ୍ଦୋଳନର ସେ ବିଚାର ନ କରନ୍ତି, ଆମର ଡିମାଣ୍ଡ ସେ ବିଚାର ନ କରନ୍ତି, ଆଗାମୀ ଦିନରେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲିଛି ଜାରି ରହିବ ଏବଂ ଆମେ ଫେର ଦିଲ୍ଲୀ ଦରବାର ଯାଇକି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେବୁ।